କେତେ ଜିଲ୍ଲା ଗସ୍ତ କରିଛନ୍ତି, ଜିଲ୍ଲାମାନଙ୍କୁ ଯାଇ ସେ କ'ଣ ସବୁ କରିଛନ୍ତି, ବିଭାଗର ଆଚିଭମେଣ୍ଟ ଗୁଡ଼ା କ'ଣ ସବୁ ରହିଛି, ସରକାରର ଯୋଜନାକୁ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସୋସିଆଲ ମିଡ଼ିଆରେ ଆର ପ୍ରଚାର ପ୍ରସାର ହେଉଛି କି ନାହିଁ। ଦେଖନ୍ତୁ, ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀମାନଙ୍କର କାର୍ଯ୍ୟ କାଳ ବିଷୟରେ ସେ ବି ଜାଣିବା ପାଇଁ ଚାହୁଁଛନ୍ତି। ତ କେଉଁ ମନ୍ତ୍ରୀ କ'ଣ କାମ କରୁଛନ୍ତି, ଏ ସ୍ୱାଭାବିକ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ କେମିତି ସୁଶାସନ ଚାଲିବ, ସରକାରର ଯୋଜନା ସମସ୍ତଙ୍କ ପାଖରୁ କେମିତି ପହଞ୍ଚିବ, ଯେଉଁ ମନ୍ତ୍ରୀମାନଙ୍କର ଯେଉଁ ଦାୟିତ୍ୱ ଅଛି ସେଇ ଦାୟିତ୍ୱ ଗୁଡ଼ାକ ଠିକ ଭାବରେ ହେଉଛି ନ ହେଉଛି, ଇଏ ତଦାରଖ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଦାୟିତ୍ୱ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କହିଛନ୍ତି, ନିଶ୍ଚୟ ଯାହାଦ୍ୱାରା କି ସମସ୍ତ ମନ୍ତ୍ରୀ ବି ସଚେତନ ହେବେ ଏବଂ ନିଜକୁ ନିଜେ ସମସ୍ତେ ପରୀକ୍ଷା ବି କରିହେବ କି ଆମେ ପ୍ରକୃତରେ କ'ଣ କାମ କରୁଛୁ, ସରକାରୀ ଯୋଜନା ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚି ନ ପହଞ୍ଚି, ତାର କାର୍ଯ୍ୟକାରିତା ବିଷୟରେ ପ୍ରକୃତରେ ମନ୍ତ୍ରୀମାନେ ଆମେ କାମ କରୁଛୁ ନ କରୁଛୁ, ଇଏ ଜାଣିବା, ଇଏ ସବୁ ତଥ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମଗାଇବା ଇଏ ଆର ଯଥାର୍ଥ ରହିଛି। ତେଣୁ ସେ ସମସ୍ତ ମନ୍ତ୍ରୀମାନଙ୍କୁ ସେ ତାଙ୍କର କହିଛନ୍ତି, ମାଗିଛନ୍ତି। ନିଶ୍ଚୟ ଆମେ ଯାହା ଯାହା ଆମର ଯେଉଁ ପରଫର୍ମାନ୍ସ ରହିଛି ବର୍ଷକ ଭିତରେ, ଆମେ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେବୁ। ନିଶ୍ଚୟ ଢାଞ୍ଚା ତ ପ୍ରସ୍ତୁତ ହେଇଛି। ମନ୍ତ୍ରୀମାନେ କେତେ ଜିଲ୍ଲା ଗସ୍ତ କରିଛନ୍ତି, ଜିଲ୍ଲାମାନଙ୍କୁ ଯାଇ ସେ କ'ଣ ସବୁ କରିଛନ୍ତି, ତାଙ୍କର ଆଚିଭମେଣ୍ଟ ଗୁଡ଼ାକ, ବିଭାଗର ଆଚିଭମେଣ୍ଟ ଗୁଡ଼ାକ କ'ଣ ସବୁ ରହିଛି, କ'ଣ କ'ଣ ସବୁ କାର୍ଯ୍ୟ କରୁଛନ୍ତି, ସରକାରର ଯୋଜନାକୁ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସୋସିଆଲ ମିଡ଼ିଆରେ ଆର ପ୍ରଚାର ପ୍ରସାର ହେଉଛି କି ନାହିଁ, ଏସବୁ ବିଷୟ ଗୁଡ଼ାକ ରହିଛି। ନିଶ୍ଚୟ ଆମେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଆମେ ନିଶ୍ଚୟ ତାଙ୍କର ଯାହା ଯାହା ଆମକୁ ତଥ୍ୟ ମାଗିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ନିଶ୍ଚୟ ସେସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବୁ। ଆମର ବର୍ଷକର ମନ୍ତ୍ରୀମାନଙ୍କର ଯାହା ପରଫର୍ମାନ୍ସ ଅଛି, ନିଶ୍ଚୟ ଆମେ ଜଣାଇବୁ, ଅବଗତ କରାଇବୁ। ଆଉ କେତେ ଦୂର ସରକାରୀ ଯୋଜନାକୁ ଲୋକ ପାଖରେ ପହଞ୍ଚାଇବା ପାଇଁ ଆଉ ନିଜ ବିଭାଗର ଯେଉଁ ପରଫର୍ମାନ୍ସ ଆଚିଭମେଣ୍ଟ ଗୁଡ଼ାକ ଯାହା ରହିଛି, ଆମେ ସେ କଥାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବୁ। ଦେଖନ୍ତୁ, ଯେତେ ଶୀଘ୍ର ଦେଲେ ସେତେ ଭଲ ଭଲ। ସେ ତ ଅତି ଶୀଘ୍ର ତାଙ୍କର ଦେବା ପାଇଁ ବୋଲି କହିଛନ୍ତି। ନିଶ୍ଚୟ ଆମେ ସମୟ ସୀମା ଭିତରେ ଆମର ରିପୋର୍ଟ କାର୍ଡ଼ ଦେବୁ। ଦେଖନ୍ତୁ, ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ନିଶ୍ଚୟ ଠିକ ବିଚାର କରିବେ, ଠିକ ସମୟରେ ଠିକ ନିଷ୍ପତ୍ତି ନେବେ। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଲା। ଆଉ ସେ ନିଶ୍ଚୟ ଠିକ ଭାବରେ ସେ ତର୍ଜମା କରୁଛନ୍ତି ସବୁ ବିଷୟକୁ, ଆଉ ଠିକ ସମୟରେ ସରିବେ, ଏଥିରେ କୌଣସି ପ୍ରକାର ଅସୁବିଧା ହେବ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦେଖିବେ କେତେବେଳେ କଲେ କ'ଣ ହବ, ତାକୁ ସେ ତର୍ଜମା କରିବେ, କରିକି ଠିକ ସମୟରେ ଠିକ ନିଷ୍ପତ୍ତି ନେବେ।